ପିଲାମାନେ, ବୁକ୍ ଷ୍ଟପିଟି ତମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଇତିହାସ ପଞ୍ଚମ ଅଧ୍ୟାୟ ପଢ଼ିବା। ପଞ୍ଚମ ଅଧ୍ୟାୟରେ ଆଜି ଆମେ ଭାରତରେ ଜାତୀୟତାବାଦୀ ଆନ୍ଦୋଳନ ବିଷୟରେ ପଢ଼ିବା। ତ ପୂର୍ବ ଅଧ୍ୟାୟରେ ଆମେ ଚତୁର୍ଥ ଅଧ୍ୟାୟ ପଢ଼ିଥିଲେ, ବ୍ରିଟିଶ ଆର୍ଥିକ ନୀତି ଓ ଭାରତରେ ଏହା ପ୍ରଭାବ। ବ୍ରିଟିଶମାନଙ୍କର ଆର୍ଥିକ ନୀତି କିପରି ଥିଲା ଏବଂ ସେଇ ଆର୍ଥିକ ନୀତି ଭାରତରେ କ'ଣ କ'ଣ ପ୍ରଭାବ ବିସ୍ତାର କରିଥିଲା, ଯେପରିକି କୃଷି ଓ ଶିଳ୍ପ ଉପରେ କି ପ୍ରଭାବ ପକାଇଥିଲା, କୃଷି ବ୍ୟବସ୍ଥାରେ କିଛିଟା ପରିବର୍ତ୍ତନ ମଧ୍ୟ ଆଣିଥିଲା, ଚିରସ୍ଥାୟୀ ବନ୍ଦୋବସ୍ତ ଓ ଜମିଦାରୀ ପ୍ରଥା ଇତ୍ୟାଦି ଥିଲା, ରୟତୱାରୀ ବା ଅସ୍ଥାୟୀ ବନ୍ଦୋବସ୍ତ ଥିଲା, ମାଲୱାରୀ ବନ୍ଦୋବସ୍ତ, କୁଟୀର ଶିଳ୍ପର ଅବନତି, ବିଂଶ ଶତାବ୍ଦୀରେ ଆଧୁନିକ ଶିଳ୍ପର ବିକାଶ ଇତ୍ୟାଦି ବିଷୟରେ ଆମେ ଚତୁର୍ଥ ଅଧ୍ୟାୟରେ ପଢ଼ିଥିଲେ। ଏବେ ଆମେ ପଞ୍ଚମ ଅଧ୍ୟାୟ ପଢ଼ିବା, ଭାରତରେ ଜାତୀୟତାବାଦୀ ଆନ୍ଦୋଳନ। ତ ଚାଲ ପଢ଼ିବା ଭାରତରେ ଜାତୀୟତାବାଦର ବିକାଶର କାରଣ। ଭାରତରେ ଜାତୀୟତାବାଦର ବିକାଶର କାରଣ। ଊନବିଂଶ ଶତାବ୍ଦୀର ଆରମ୍ଭରୁ ବିଭିନ୍ନ ସମୟରେ ଇଂରେଜୀ ଶାସନ ବିରୋଧୀ ସଂଗଠନ ଗୁଡ଼ିକର ଆବିର୍ଭାବ ହେଲା। ଊନବିଂଶ ଶତାବ୍ଦୀର ଯେତେବେଳେ ଆରମ୍ଭ ହେଲା, ସେଇ ଆରମ୍ଭରେ ବିଭିନ୍ନ ସମୟରେ ଇଂରେଜୀ ଶାସନ ବିରୋଧୀ, ଇଂରେଜୀ ଶାସନର ଯେଉଁ ଇଂରେଜ ଶାସନମାନଙ୍କୁ ଯେଉଁମାନେ ସବୁ ବିରୋଧ କରୁଥିଲେ ବା ସେ ବିରୋଧୀ ସଂଗଠନ ଗୁଡ଼ିକର ଆବିର୍ଭାବ ହୋଇଥିଲା। ଆଞ୍ଚଳିକ ବିଦ୍ରୋହରୁ ଆରମ୍ଭ କରି ଜାତୀୟ ବିଦ୍ରୋହ ପର୍ଯ୍ୟନ୍ତ ଅନେକ ବିଦ୍ରୋହ ଏମାନଙ୍କ ଦ୍ୱାରା ସଂଗଠିତ ହୋଇଥିଲା। ଆଞ୍ଚଳିକ ବିଦ୍ରୋହରୁ ଆରମ୍ଭ କରି ଜାତୀୟ ବିଦ୍ରୋହ ପର୍ଯ୍ୟନ୍ତ ଏହିପରି ଅନେକ ବିଦ୍ରୋହ ଏଇ ବିଦ୍ରୋହୀମାନଙ୍କ ଦ୍ୱାରା ସଂଗଠିତ ହୋଇଥିଲା। କୃଷକ ଓ ଆଦିବାସୀ ଏହି ଅଧିବାସୀ ବିଭିନ୍ନ ସମୟରେ ଆଞ୍ଚଳିକ ବିଦ୍ରୋହୀ ଭାବେ ବିଭିନ୍ନ ସ୍ଥାନରେ ବିଦ୍ରୋହ କରିଥିଲେ। କୃଷକ ଓ ଆଦିବାସୀ ଆଦି ଅଧିବାସୀମାନେ କ'ଣ କରିଥିଲେ ନା ବିଭିନ୍ନ ସମୟରେ ଆଞ୍ଚଳିକ ବିଦ୍ରୋହୀ ଭାବେ, କୃଷକ ଓ ଆଦିବାସୀମାନେ ଏମାନେ ଆଞ୍ଚଳିକ ବିଦ୍ରୋହୀ ଭାବେ ବିଭିନ୍ନ ସ୍ଥାନରେ ବିଦ୍ରୋହ କରିଥିଲେ। ସେମାନଙ୍କ ମଧ୍ୟରୁ ଓଡ଼ିଶାର ପାଇକ ବିଦ୍ରୋହ, ସାନ୍ତାଳ ବିଦ୍ରୋହ, କୋହ୍ଲ ବିଦ୍ରୋହ ପ୍ରଭୃତି ପ୍ରଣିଧାନ୍ୟ ଯୋଗ୍ୟ। ତ ମାନେ ପାଇକ ବିଦ୍ରୋହ, ସାନ୍ତାଳ ବିଦ୍ରୋହ, କୋହ୍ଲ ବିଦ୍ରୋହ ଇତ୍ୟାଦି ତୃତୀୟ ଅଧ୍ୟାୟରେ ପଢ଼ିଛ। ତ ସେ ବିଷୟରେ ସବିଶେଷ ମଧ୍ୟ ତୁମେମାନେ ଜାଣିଛ, କେଉଁ କାରଣ ପାଇଁକି ପାଇକ ବିଦ୍ରୋହ ହୋଇଥିଲା ବା ସାନ୍ତାଳ ବିଦ୍ରୋହ ହୋଇଥିଲା, କୋହ୍ଲ ବିଦ୍ରୋହ ହୋଇଥିଲା, ସେ ବିଷୟରେ ତୁମେମାନେ ଜାଣିଛ। 1857ର ବିଦ୍ରୋହ ଏକ ଜାତୀୟ ବିଦ୍ରୋହର ଉଦାହରଣ। 1857ର ଯେଉଁ ମହାନ ବିଦ୍ରୋହ ହୋଇଥିଲା, 1857 ମସିହାରେ କ'ଣ ହେଇଥିଲା? ମହାନ ବିଦ୍ରୋହ ହୋଇଥିଲା। ତ ସେଇ ମହାନ ବିଦ୍ରୋହ ଏକ ଜାତୀୟ ବିଦ୍ରୋହର ଉଦାହରଣ। ଭାରତର ଲୋକମାନେ କୌଣସି ସମୟରେ ବିଦେଶୀ ଶାସନକୁ ସ୍ୱାଗତ କରିନାହାନ୍ତି। ଭାରତରେ ଯେଉଁ ଲୋକମାନେ ଥିଲେ, ଭାରତୀୟ ଅଧିବାସୀମାନେ, ସେମାନେ କୌଣସି ସମୟରେ ବି ବିଦେଶୀ ଶାସନକୁ ସ୍ୱାଗତ କରିନାହାନ୍ତି। ସବୁ ସମୟରେ ସେମାନେ ଜାତୀୟ ଚେତନାରେ ଉଦ୍ବୁଦ୍ଧ ହୋଇଛନ୍ତି। ସବୁ ସମୟରେ ସେମାନେ କ'ଣ କରିଛନ୍ତି ନା ଜାତୀୟ ଚେତନାରେ ଉଦ୍ବୁଦ୍ଧ ହୋଇଛନ୍ତି। ଭଲରେ ବା ମନ୍ଦରେ ଏହା ମୋ ଦେଶ ଭାବନାରେ ଦେଶପ୍ରେମୀ ଜନତା ବିହ୍ୱଳିତ ହୋଇଛନ୍ତି। ଭଲରେ ହଉ ଅବା ମନ୍ଦରେ ଏହା ମୋର ଦେଶ, ଏହି ଭାବନାରେ ଦେଶପ୍ରେମୀ ଜନତାମାନେ ସବୁ କ'ଣ ହୋଇଛନ୍ତି ନା ବିହ୍ୱଳିତ ହୋଇଛନ୍ତି। ଭାରତରେ ଜାତୀୟତାବାଦର ବିକାଶ ପାଇଁ ନିମ୍ନଲିଖିତ କାରଣ ଗୁଡ଼ିକ ପ୍ରଣିଧାନ୍ୟ ଯୋଗ୍ୟ। ତୁମେ ଜାଣିଛ କି ଐକ୍ୟ ଭାବରେ ମହାମନ୍ତ୍ରରେ ନିଜ ଦେଶ ତଥା ମାତୃଭୂମିକୁ ଭଲ ପାଇବାକୁ ଜାତୀୟତାବାଦ କୁହାଯାଏ। ଏଇ ଯେଉଁ ଜାତୀୟତାବାଦର ଅର୍ଥ କ'ଣ ନା ଐକ୍ୟ ଭାବରେ ମହାମନ୍ତ୍ରରେ ନିଜ ଦେଶ ତଥା ନିଜ ମାତୃଭୂମିକୁ ଭଲ ପାଇବାକୁ ଜାତୀୟତାବାଦ ବୋଲି କୁହାଯାଏ। ପିଲାମାନେ, ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ। ସାମାଜିକ ଓ ସାଂସ୍କୃତିକ ଐକ୍ୟ। ସାମାଜିକ ଓ ସାଂସ୍କୃତିକ ଐକ୍ୟ। ପୁରାତନ ଯୁଗରେ ମୁନି ଋଷିମାନେ ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଭୂଖଣ୍ଡକୁ ଭାରତବର୍ଷ ନାମରେ ନାମିତ କରିଥିଲେ। ପୁରାତନ ଯୁଗରେ ଯେଉଁ ମୁନି ଋଷିମାନେ ଥିଲେ, ସେମାନେ କ'ଣ କରିଥିଲେ ନା ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଭୂଖଣ୍ଡକୁ ଭାରତବର୍ଷ ନାମରେ ନାମିତ କରିଥିଲେ। ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ଯେତେ ସବୁ ଭୂଖଣ୍ଡ ରହିଲା, ସେଗୁଡ଼ିକ ଭାରତ ନାମରେ ନାମିତ ହୋଇଥିଲା। ଏହାର ସମସ୍ତ ଅଧିବାସୀ ଭାରତୀୟ ସନ୍ତତି ଭାବରେ ପରିଚିତ ଥିଲେ। ଏହାର ଏଇ ମଧ୍ୟରେ ଯେତେକ ସବୁ ଅଧିବାସୀ ଥିଲେ, ସେ ଅଧିବାସୀମାନେ ଭାରତୀୟ ବୋଲି ପରିଚିତ ହୋଇଥିଲେ।
ଭାରତ ବର୍ଷରେ ହିମାଳୟ ପର୍ବତ ଓ ଗଙ୍ଗା ଯମୁନା ଭଳି ନଦୀ ଗୁଡ଼ିକ ସମସ୍ତେ ପବିତ୍ର ମନେ କରନ୍ତି। ଆମ ଭାରତ ବର୍ଷରେ ହିମାଳୟ ପର୍ବତ ଏବଂ ଗଙ୍ଗା ଯମୁନା ଭଳି ନଦୀ ଯେଉଁ ସବୁ ଅଛି, ସମସ୍ତେ ତାକୁ ପବିତ୍ର ବୋଲି ମନେ କରନ୍ତି। ଭାରତର ବିଭିନ୍ନ ସ୍ଥାନରେ ସମସ୍ତ ଧର୍ମର ତୀର୍ଥସ୍ଥାନ ରହିଛି। ଆମ ଭାରତର କୋଣ ଅନୁକୋଣରେ ବା ବିଭିନ୍ନ ସ୍ଥାନରେ ଧର୍ମର ତୀର୍ଥସ୍ଥାନ ରହିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟ ପାଳନ କରୁଥିବା ଉତ୍ସବ, ରୀତିନୀତି ତଥା ସାମାଜିକ ପ୍ରଥା ପ୍ରଚଳନରେ ସାମଞ୍ଜସ୍ୟ ରହିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବା ସବୁ ଉପରେ ସମସ୍ତ ଭାରତୀୟମାନେ ଯେଉଁ ସବୁ ଉତ୍ସବ ପାଳନ କରିଥାନ୍ତି, ସେମାନଙ୍କର ରୀତିନୀତି ତଥା ସାମାଜିକ ପ୍ରଥା ଓ ଚଳଣି ମଧ୍ୟରେ କିଛି ନା କିଛି ସାମଞ୍ଜସ୍ୟ ରହିଛି। ଖାଦ୍ୟପେୟ ଓ ପୋଷାକର ଆଞ୍ଚଳିକ ଭିନ୍ନତା ରହିଥିଲେ ମଧ୍ୟ ଦେଶର ସମସ୍ତ ସ୍ଥାନରେ ସେଗୁଡ଼ିକର ଆଦର ରହିଛି। ତାଙ୍କର ଖାଦ୍ୟପେୟ ଏବଂ ପୋଷାକର ଆଞ୍ଚଳିକ ଭିନ୍ନତା ରହିଥିଲେ ମଧ୍ୟ ଦେଶର ସମସ୍ତ ସ୍ଥାନରେ ସେଗୁଡ଼ିକର ଆଦର ରହିଛି। ସେମାନଙ୍କର ଖାଦ୍ୟପେୟ ଅଲଗା ଅଲଗା ହୋଇଥାଏ ଏବଂ ପୋଷାକ ପିନ୍ଧିବାର ପୋଷାକ ବି ଅଲଗା ଅଲଗା ହୋଇଥାଏ ଏବଂ ତାଙ୍କର ଚାଲିଚଳଣି ମଧ୍ୟ ଅଲଗା ଅଲଗା ହୋଇଥିଲେ ମଧ୍ୟ ଦେଶର ସମସ୍ତ ସ୍ଥାନରେ ସେଗୁଡ଼ିକର କ'ଣ ରହିଛି ନା ଆଦର ରହିଥାଏ। ଏହି ସାମାଜିକ ଓ ସାଂସ୍କୃତିକ ଐକ୍ୟ ଭାବେ ଭାରତୀୟମାନଙ୍କ ମନରେ ଜାତୀୟ ଚେତନା ଜାଗ୍ରତ କରିବାରେ ସହାୟକ ହୋଇଛି। ଏହି ସାମାଜିକ ଓ ସାଂସ୍କୃତିକ ଐକ୍ୟ ଭାବେ ଭାରତୀୟମାନଙ୍କ ମନରେ ଜାତୀୟ ଚେତନା ଜାଗ୍ରତ କରିବାରେ ସହାୟକ ହୋଇଛି। ରାଜନୈତିକ ଏକତା। ଐତିହାସିକ ଯୁଗର ବିଭିନ୍ନ ପର୍ଯ୍ୟାୟରେ ଏକ ଶାସନାଧୀନ ରହି ଭାରତୀୟମାନଙ୍କ ମଧ୍ୟରେ ଏକ ଐକ୍ୟଭାବ ସୃଷ୍ଟି ହୋଇଥିଲା। ଐତିହାସିକ ଯୁଗର ବିଭିନ୍ନ ପର୍ଯ୍ୟାୟରେ ଏକ ଶାସନାଧୀନ ରହି ଭାରତୀୟମାନଙ୍କ ମଧ୍ୟରେ ଐକ୍ୟଭାବ ସୃଷ୍ଟି ହୋଇଥିଲା। ଇଂରେଜ ଶାସନ କାଳରେ ଭାରତର ସମସ୍ତ ଅଞ୍ଚଳ ମଧ୍ୟରେ ରାଜନୈତିକ ଏକତା ଦୃଢ଼ୀଭୂତ ହେଲା। ଯେତେବେଳେ ଇଂରେଜମାନଙ୍କର ଶାସନ କରିଥିଲେ ବା ସେମାନଙ୍କର ଶାସନ କାଳରେ ଭାରତର ସମସ୍ତ ଅଞ୍ଚଳ ମଧ୍ୟରେ ରାଜନୈତିକ ଏକତା ଦୃଢ଼ୀଭୂତ ହୋଇଥିଲା ବା ସମସ୍ତଙ୍କ ମଧ୍ୟରେ ରାଜନୈତିକ ଏକତା ସୁଦୃଢ଼ ହୋଇଥିଲା। ସମଗ୍ର ଦେଶ ଇଂରେଜମାନଙ୍କ ସାମ୍ରାଜ୍ୟ ଭାବେ ପରିଚିତ ହେବା ଓ ଭାରତର ସମସ୍ତ ଦେଶୀୟ ରାଜ୍ୟ ବ୍ରିଟିଶ ଶାସନାଧୀନ ହେବା ଭାରତୀୟମାନଙ୍କ ମନରେ ଜାତୀୟତାବାଦ ବୃଦ୍ଧି କରିବାରେ ଏବଂ ପରୋକ୍ଷରେ ସାହାଯ୍ୟ କରିଥିଲା। ସମଗ୍ର ଦେଶ ଇଂରେଜମାନଙ୍କର ସାମ୍ରାଜ୍ୟ ଭାବେ ପରିଚିତ ହେବା ବା ସମଗ୍ର ଦେଶକୁ କ'ଣ ଇଂରେଜମାନେ ତାଙ୍କ ସାମ୍ରାଜ୍ୟ ଭାବେ ପରିଚିତ କରିଥିଲେ ଏବଂ ଭାରତର ସମସ୍ତ ଦେଶୀୟ ରାଜ୍ୟ ବ୍ରିଟିଶ ଶାସନାଧୀନ ହେଲା। ଭାରତର ସମସ୍ତ ଦେଶୀୟ ରାଜ୍ୟ ଯେଉଁ ସବୁ ଥିଲା, ସେମାନେ ସବୁ କ'ଣ କଲେ? ବ୍ରିଟିଶ ମାନେ ନେଇକି ତାକୁ ଶାସନ କଲେ ବା ବ୍ରିଟିଶ ମାନଙ୍କ ଅଧିକାରରେ, ଆମ ଅଧିକାରରେ କ'ଣ ରହିଲା? ଆମର ଭାରତର ବିଭିନ୍ନ ପ୍ରକାର ଦେଶୀୟ ରାଜ୍ୟ ଗୁଡ଼ିକ ସବୁ ରହିଲା। ଏହିସବୁ କାରଣ ପାଇଁ ଭାରତୀୟମାନଙ୍କ ମନରେ ଜାତୀୟତାବାଦ ବୃଦ୍ଧି କରିବାରେ ପରୋକ୍ଷରେ ମଧ୍ୟ ସାହାଯ୍ୟ କରିଥିଲା। ଇଂରେଜମାନେ ହୁଏତ ଆଶା କରିନଥିଲେ ଯେ ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ରାଜନୈତିକ ଏକତା ଦିନେ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବ। ଇଂରେଜମାନେ ହୁଏତ କେବେ ହେଲେ ଆଶା କରିନଥିବେ ଯେ ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ରାଜନୈତିକ ଏକତା ଦିନେ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବ ବୋଲି। ଇଂରେଜୀ ଭାଷାର ପ୍ରଚଳନ। ଆଞ୍ଚଳିକତା ଭିତ୍ତିରେ ଭାରତରେ ବହୁବିଧ ଭାଷାଭାଷୀ ଅଧିବାସୀ ବାସ କରନ୍ତି। ଆମର ଆଞ୍ଚଳିକତା ଭିତ୍ତିରେ ଭାରତରେ ବିଭିନ୍ନ ପ୍ରକାର ଭାଷାଭାଷୀର ଅଧିବାସୀମାନେ ବାସ କରନ୍ତି, ଯେପରିକି ଓଡ଼ିଆ, ବଙ୍ଗାଳୀ, ତାମିଲ, କର୍ଣ୍ଣାଟକ, ଏସବୁ ବିଭିନ୍ନ ପ୍ରକାର ଭାଷାଭାଷୀ ଅଧିବାସୀ ମଧ୍ୟ ଆମ ଭାରତରେ ବାସ କରନ୍ତି। ବ୍ରିଟିଶ ଶାସନ କାଳରେ ୱିଲିୟମ ବେଣ୍ଟିଂ ଭାରତରେ ଇଂରେଜୀ ଭାଷା ଓ ଶିକ୍ଷାର ପ୍ରଚଳନ କରିଥିଲେ। ବ୍ରିଟିଶ ଶାସନ କାଳରେ ବା ଇଂରେଜମାନଙ୍କ ଶାସନ କାଳରେ କିଏ ନା ୱିଲିୟମ ବେଣ୍ଟିଂ, ସେ କ'ଣ କରିଥିଲେ ନା ଆମ ଭାରତରେ ଇଂରେଜୀ ଭାଷା ଓ ଶିକ୍ଷାର ପ୍ରଚଳନ କରିଥିଲେ। ଇଂରେଜୀ ଭାଷାର ପ୍ରଚଳନ ଯୋଗୁଁ ଭାରତର ଇଂରେଜୀ ଶିକ୍ଷିତ ବ୍ୟକ୍ତିଗଣ ପରସ୍ପର ମଧ୍ୟରେ ସେହି ଭାଷାରେ ଭାବ ବିନିମୟ କରିବାରେ ସକ୍ଷମ ହେଲେ। ଯେତେବେଳେ ଇଂରେଜୀ ଭାଷାର ପ୍ରଚଳନ ହେଲା, ତ ସେ ପ୍ରଚଳନ ଯୋଗୁଁ ଭାରତର ଇଂରେଜୀ ଶିକ୍ଷିତ ବ୍ୟକ୍ତିଗଣ, ଯେଉଁମାନେ ଇଂରେଜୀ ଶିକ୍ଷା କରିଥିଲେ ବା ସେଇ ଇଂରେଜୀ ଶିକ୍ଷିତ ବ୍ୟକ୍ତିଗଣ ପରସ୍ପର ମଧ୍ୟରେ ବା ନିଜ ନିଜ ମଧ୍ୟରେ ସେହି ଭାଷାରେ ଭାବ ବିନିମୟ କରିବାରେ ସକ୍ଷମ ହେଲେ ବା ସେଇ ଇଂରେଜୀ ଭାଷାରେ କଥାବାର୍ତ୍ତା କରିବା ଷ୍ଟାର୍ଟ କଲେ।
ଏହା ଭାରତୀୟମାନଙ୍କ ମଧ୍ୟରେ ଐକ୍ୟଭାବ ସୃଷ୍ଟି କରିବାରେ ସହାୟକ ହେଲା। ଏଥିପାଇଁ କ'ଣ ହେଲା ନା ଭାରତୀୟମାନଙ୍କ ମଧ୍ୟରେ ଐକ୍ୟଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା। ଏହା ଫଳରେ ଜାତୀୟତାବାଦର ବିକାଶ ଘଟିଲା। ଇଂରାଜୀ ଶିକ୍ଷା ଲାଭ କରି ଇଂରାଜୀ ଶିକ୍ଷିତ ବୁଦ୍ଧିଜୀବୀ ସମ୍ପ୍ରଦାୟ ଆମେରିକାର ସ୍ୱାଧୀନତା ସଂଗ୍ରାମ, ରୁଷ ବିପ୍ଳବ, ଫରାସୀ ବିପ୍ଳବ, ଇଂଲଣ୍ଡ ଗୌରବମୟ ବିପ୍ଳବ, ଇଟାଲୀ ଏକତ୍ରୀକରଣ ଓ ଜର୍ମାନୀ ଏକତ୍ରୀକରଣ ପ୍ରଭୃତି ବିଦ୍ରୋହ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ। ଇଂରାଜୀ ଶିକ୍ଷା ଲାଭ କରି ଇଂରାଜୀ ଶିକ୍ଷିତ ବୁଦ୍ଧିଜୀବୀ ସମ୍ପ୍ରଦାୟର ଲୋକମାନେ କ'ଣ କଲେ ନା ଆମେରିକାର ସ୍ୱାଧୀନତା ସଂଗ୍ରାମ, ଯେଉଁମାନେ ସବୁ ଇଂରାଜୀ ଶିକ୍ଷା ଲାଭ କରିଥିଲେ ବା ଇଂରାଜୀ ଶିକ୍ଷିତ ବୁଦ୍ଧିଜୀବୀ ଯେଉଁମାନେ ଥିଲେ, ସେମାନେ ଆମେରିକାର ସ୍ୱାଧୀନତା ସଂଗ୍ରାମ, ରୁଷ ବିପ୍ଳବ, ଫରାସୀ ବିପ୍ଳବ, ଇଂଲଣ୍ଡର ଗୌରବମୟ ବିପ୍ଳବ, ଇଟାଲୀ ଏକତ୍ରୀକରଣ ଓ ଜର୍ମାନୀ ଏକତ୍ରୀକରଣ ପ୍ରଭୃତି ବିଦ୍ରୋହ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ ବା ଏଇସବୁ ବିଦ୍ରୋହ ସମ୍ବନ୍ଧରେ କ'ଣ କିଛି ଜାଣିପାରିଲେ। ରୁଷ, ଭଲ୍ଟାୟାର ଓ ମଣ୍ଟେସ୍କ୍ୟୁ ପ୍ରଭୃତି ବିଦେଶୀ ଦାର୍ଶନିକଙ୍କର ଜାତୀୟତାବାଦ ବାଣୀରେ ଉଦ୍ବୁଦ୍ଧ ହେଲେ। ରୁଷୋ, ଭଲ୍ଟାୟାର ଓ ମଣ୍ଟେସ୍କ୍ୟୁ ପ୍ରଭୃତି ଯେଉଁ ବିଦେଶୀ ଦାର୍ଶନିକ ଥିଲେ, ସେଇ ଦାର୍ଶନିକମାନଙ୍କର ଜାତୀୟତାବାଦ ବାଣୀରେ ସେମାନେ କ'ଣ ଥିଲେ ନା ଉଦ୍ବୁଦ୍ଧ ହେଲେ। ଭାରତୀୟମାନେ ପାଶ୍ଚାତ୍ୟ ଗଣତନ୍ତ୍ର, ସ୍ୱାଧୀନତା, ସାହିତ୍ୟ, ଦର୍ଶନ, ଏଇ ରାଜନୈତିକ ଓ ଇତିହାସ ସମ୍ବନ୍ଧରେ ଜାଣିବାର ସୁଯୋଗ ପାଇଲେ। ଭାରତୀୟମାନେ ପାଶ୍ଚାତ୍ୟ ଗଣତନ୍ତ୍ର, ସ୍ୱାଧୀନତା, ସାହିତ୍ୟ, ଦର୍ଶନ, ରାଜନୈତିକ ଓ ଇତିହାସ ସମ୍ବନ୍ଧରେ ଜାଣିବାର ସୁଯୋଗ ପାଇଥିଲେ। ସେମାନେ ଭାରତରେ ଏସବୁର ପ୍ରୟୋଗ କରିବାକୁ ଚାହିଁଲେ ଏବଂ ବିଦେଶୀ ଶାସନରୁ ମୁକ୍ତ ହୋଇ ସ୍ୱାଧୀନତା ହେବାକୁ ପ୍ରୟାସ କରିଥିଲେ। ସେମାନେ କ'ଣ କଲେ? ଭାରତରେ ଏସବୁର ପ୍ରୟୋଗ କରିବାକୁ ଚାହିଁଲେ ବା ଆମ ଭାରତରେ ଏସବୁର ପ୍ରୟୋଗ କରିଥିଲେ ଏବଂ ସେମାନେ କ'ଣ ଚାହିଁଲେ? ବିଦେଶୀ ଶାସନରୁ ମୁକ୍ତ ହୋଇ ନିଜେ ସ୍ୱାଧୀନ ହୋଇକି ବଞ୍ଚିବା ପାଇଁକି ଚାହିଁଥିଲେ। ନବଜାଗରଣ। ଭାରତରେ ବୌଦ୍ଧିକ ଓ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି କରିବାରେ ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ରାମକୃଷ୍ଣ ପରମହଂସ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ସ୍ୱାମୀ ବିବେକାନନ୍ଦଙ୍କ ପରି ସମାଜ ସଂସ୍କାରକମାନେ ଅଗ୍ରଣୀ ଭୂମିକା ନେଇଥିଲେ। ଆମ ଭାରତରେ ବୌଦ୍ଧିକ ଏବଂ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି କରିବା ଲାଗି କିଏ ନା ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ରାମକୃଷ୍ଣ ପରମହଂସ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ସ୍ୱାମୀ ବିବେକାନନ୍ଦଙ୍କ ପରି ସମାଜ ସଂସ୍କାରକମାନେ କ'ଣ କରିଥିଲେ ନା ଅଗ୍ରଣୀ ଭୂମିକା ନେଇଥିଲେ। ସେମାନେ ପ୍ରଚଳିତ କୁସଂସ୍କାର ବିରୁଦ୍ଧରେ ପୀଡ଼ିତଙ୍କ ସେବା ସମ୍ପର୍କରେ, ପାଶ୍ଚାତ୍ୟ ଚିନ୍ତାଧାରା ସପକ୍ଷରେ ତଥା ବେଦର ମହନୀୟତା ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ସେମାନେ କ'ଣ କରିଥିଲେ ନା ଆମ ଯେଉଁ ସମାଜରେ ପ୍ରଚଳିତ କୁସଂସ୍କାର ଯେଉଁ ଥିଲା, ସେଇ କୁସଂସ୍କାରର ବିରୋଧରେ ଯେଉଁମାନେ ସବୁ ପୀଡ଼ିତ ଥିଲେ ବା ଯେଉଁମାନେ ସବୁ ସେ କୁସଂସ୍କାରରେ ବଶବର୍ତ୍ତୀ ହୋଇକି ପୀଡ଼ିତ ହୋଇଥିଲେ, ସେଇ ପୀଡ଼ିତଙ୍କ ସେବା ସମ୍ପର୍କରେ କ'ଣ କରିଥିଲେ ନା ପାଶ୍ଚାତ୍ୟ ଚିନ୍ତାଧାରା ସପକ୍ଷରେ ତଥା ବେଦର ମହାନୀୟତା ସମ୍ବନ୍ଧରେ ଜନସାଧାରଣମାନଙ୍କୁ କ'ଣ କରିଥିଲେ? ଅବଗତି କରାଇଥିଲେ। ସେମାନଙ୍କ ଉଦ୍ୟମକୁ ନବଜାଗରଣ କୁହାଯାଏ। ସେଇମାନଙ୍କର ଏହି ପ୍ରକାର ଉଦ୍ୟମକୁ କ'ଣ କୁହାଯାଏ ନା ନବଜାଗରଣ ବୋଲି କୁହାଯାଏ। ସେମାନେ ଭାରତରେ ପୁନର୍ଜାଗରଣ ଆଣିବା ଲାଗି ପ୍ରୟାସ କଲେ ଏବଂ ସ୍ୱାଧୀନତା ନିମନ୍ତେ ଜନସାଧାରଣଙ୍କୁ ପ୍ରେରଣା ଦେଲେ। ସେମାନେ କ'ଣ କରିଥିଲେ ନା ଭାରତରେ ପୁନର୍ଜାଗରଣ ଆଣିବା ପାଇଁ ପ୍ରୟାସ କରିଥିଲେ ଏବଂ ସ୍ୱାଧୀନତା ନିମନ୍ତେ କ'ଣ କରିଥିଲେ ନା ଜନସାଧାରଣମାନଙ୍କୁ ପ୍ରେରଣା ଦେଇଥିଲେ କି ସେମାନେ କିପରି ସ୍ୱାଧୀନତା ଲାଭ କରିବେ। ସାର୍ ସୈୟଦ ଅହମ୍ମଦ ଖାଁ ମୁସଲମାନ ମାନଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି କରିଥିଲେ। ମୁସଲମାନଙ୍କ ମଧ୍ୟରେ ନବଜାଗରଣ କିଏ ସୃଷ୍ଟି କରିଥିଲେ ନା ସାର୍ ସୈୟଦ ଅହମ୍ମଦ ଖାଁ। ସେ ମୁସଲମାନଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି କରିଥିଲେ। ବ୍ରିଟିଶ ଶାସନର ଅବଦାନ। ବ୍ରିଟିଶ ଶାସନମାନଙ୍କର ଅବଦାନ। ବେଣ୍ଟିଙ୍କ ଦ୍ୱାରା କେତେକ ସାମାଜିକ କୁପ୍ରଥା ଉଚ୍ଛେଦ ଏବଂ ଇଂରାଜୀ ଭାଷାର ପ୍ରଚଳନ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା। ୱିଲିୟମ ବେଣ୍ଟିଙ୍କ ଦ୍ୱାରା କେତେକ ସାମାଜିକ କୁପ୍ରଥା ଉଚ୍ଛେଦ, ୱିଲିୟମ ବେଣ୍ଟିଙ୍କ ଶାସନ କାଳରେ ଆମ ଯେଉଁ ଭାରତରେ କେତେକ ସାମାଜିକ କୁପ୍ରଥା ଥିଲା, ସେଗୁଡ଼ା ସବୁ ଉଚ୍ଛେଦ ହୋଇଥିଲା ଏବଂ ଇଂରାଜୀ ଭାଷାର ପ୍ରଚଳନ ହୋଇଥିଲା। ଏହା ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା। ଭାରତରେ ବ୍ରିଟିଶ ଶାସନର ପ୍ରଚଳନ ମଧ୍ୟ ଭାରତୀୟମାନଙ୍କ ଜାତୀୟତାବାଦର ସଞ୍ଚାର କରିଥିଲା। ଭାରତରେ ଯେଉଁ ବ୍ରିଟିଶ ମାନଙ୍କର ଶାସନ ଚାଲିଥିଲା, ସେ ବ୍ରିଟିଶ ଶାସନର ପ୍ରଚଳନ ମଧ୍ୟ ଆମ ଭାରତୀୟମାନଙ୍କ ମନରେ ଜାତୀୟତାବାଦ ସଞ୍ଚାର କରିଥିଲା।
ଗଭର୍ଣ୍ଣର ଜେନେରାଲ ଲର୍ଡ ଡେଲହାଉସିଙ୍କ ଦ୍ୱାରା ଭାରତରେ ରେଳ ଚଳାଚଳ ଓ ଡାକ ବ୍ୟବସ୍ଥା ପ୍ରଚଳନ ହେଲା। ତାହେଲେ ଆମ ଭାରତରେ ରେଳ ଚଳାଚଳ ଓ ଡାକ ବ୍ୟବସ୍ଥା କାହା ଦ୍ୱାରା ପ୍ରଚଳନ ହୋଇଥିଲା ନା ଗଭର୍ଣ୍ଣର ଜେନେରାଲ ଲର୍ଡ ଡେଲହାଉସି। ଏଇଟା ମନେ ରଖିବ ପିଲାମାନେ, ଗଭର୍ଣ୍ଣର ଜେନେରାଲ ଲର୍ଡ ଡେଲହାଉସିଙ୍କ ଦ୍ୱାରା ଭାରତରେ ରେଳ ଚଳାଚଳ ଓ ଡାକ ବ୍ୟବସ୍ଥା ପ୍ରଚଳନ ହେଲା। ଏହା ଦେଶର ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ମଧ୍ୟରେ ଯୋଗାଯୋଗ ରକ୍ଷା କରିବାରେ ସାହାଯ୍ୟ କଲା। ଏହି ଯେଉଁ ବ୍ୟବସ୍ଥା ପ୍ରଚଳନ ଦ୍ୱାରା ବା ରେଳ ଓ ଡାକ ବ୍ୟବସ୍ଥା ପ୍ରଚଳନ ଦ୍ୱାରା ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ମଧ୍ୟରେ ଯୋଗାଯୋଗ ରକ୍ଷା କରିବାରେ ସାହାଯ୍ୟ କଲା। ଏହାଦ୍ୱାରା ଭାରତୀୟମାନେ ଏକତା ସୂତ୍ରରେ ବାନ୍ଧି ହେଲେ। ଏହାଦ୍ୱାରା ଭାରତୀୟମାନେ କ'ଣ ଥିଲେ ନା ଏକତାର ସୂତ୍ରରେ, ଏକତାର ସୂତାରେ ବାନ୍ଧି ହୋଇଥିଲେ। ଲର୍ଡ ରିପନଙ୍କ ଦ୍ୱାରା ପ୍ରଚଳିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ଚେତନା ସୃଷ୍ଟି କରିଥିଲା। ଲର୍ଡ ରିପନଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଲର୍ଡ ରିପନ ଆମ ଭାରତରେ ପ୍ରଚଳିତ କରିଥିଲେ କ'ଣ? ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ତାହା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ଚେତନା ସୃଷ୍ଟି କରିଥିଲା। ବ୍ରିଟିଶ ଶାସନ ଭାରତୀୟମାନଙ୍କୁ ଦମନ ଓ ଶୋଷଣ କରିବାକୁ ଲାଗିଲା। ବ୍ରିଟିଶମାନଙ୍କ ଶାସନ ଆମ ଭାରତୀୟମାନଙ୍କୁ ଦମନ ଏବଂ ଶୋଷଣ କରିବାକୁ ଲାଗିଥିଲା। ଉଚ୍ଚଶିକ୍ଷିତ ଭାରତୀୟଙ୍କୁ ପ୍ରଶାସନିକ ସେବା ପରୀକ୍ଷା ଦେବା ପାଇଁ ଖୁବ୍ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। ଉଚ୍ଚଶିକ୍ଷିତ ଭାରତୀୟ ଯେଉଁମାନେ ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଥିଲେ ବା ସେଇ ଉଚ୍ଚଶିକ୍ଷିତ ଭାରତୀୟମାନଙ୍କୁ ପ୍ରଶାସନିକ ସେବା ପରୀକ୍ଷା ଦେବା ପାଇଁ ଖୁବ୍ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। ପ୍ରଶାସନିକ ସେବା ଯେଉଁ ଥିଲା, ତାର ପରୀକ୍ଷା ଦେବା ପାଇଁକି କ'ଣ ଖୁବ୍ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା, କାରଣ ତାହା ଭାରତରେ ନ ହୋଇ ଇଂଲଣ୍ଡରେ ଅନୁଷ୍ଠିତ ହେଉଥିଲା। କାହିଁକି ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା ନା କାରଣ ସେଇଟା ଭାରତରେ ସେ ପରୀକ୍ଷା ନ ହୋଇ ସେଇଟା ଇଂଲଣ୍ଡରେ ଅନୁଷ୍ଠିତ ହେଉଥିଲା। ଏହା ଫଳରେ ଗରିବ ମେଧାବୀ ଭାରତୀୟ ଏହି ସୁଯୋଗରୁ ବଞ୍ଚିତ ହେଉଥିଲେ। ଏହା ଫଳରେ କ'ଣ ହେଉଥିଲା ନା ଯେଉଁମାନେ ଗରିବ ମେଧାବୀ ଭାରତୀୟ ଥିଲେ, ସେମାନେ ଏହି ସୁଯୋଗରୁ ବଞ୍ଚିତ ହେଉଥିଲେ। ଏସବୁ ଅନ୍ୟାୟ ଆଚରଣକୁ ପ୍ରତିବାଦ କରିବା ପାଇଁ ଭାରତୀୟମାନେ ଐକ୍ୟବଦ୍ଧ ହେଲେ ଓ ଜାତୀୟତାବାଦ ଚେତନାର ଉଦ୍ବୁଦ୍ଧ ହେଲେ। ଏସବୁ ଯେଉଁ ଅନ୍ୟାୟ ଏବଂ ଅନ୍ୟାୟ ଆଚରଣକୁ ପ୍ରତିବାଦ କରିବା ପାଇଁ ଭାରତୀୟମାନେ କ'ଣ କଲେ? ଐକ୍ୟବଦ୍ଧ ହେଲେ ବା ଏକାଠି ହେଲେ ଏବଂ ଜାତୀୟତାବାଦ ଚେତନାରେ ଉଦ୍ବୁଦ୍ଧ ହେଲେ। ବ୍ରିଟିଶ ଶାସନ କାଳରେ ଭାରତୀୟମାନେ ନିଜର ଦୁଃଖ ଦୁର୍ଦ୍ଦଶା ପ୍ରତି ବିଶେଷ ଭାବରେ ସଚେତନ ହେଲେ। ବ୍ରିଟିଶ ଶାସନ କାଳରେ ଯେଉଁ ଭାରତୀୟମାନେ ଥିଲେ, ସେମାନେ ନିଜ ନିଜର ଦୁଃଖ ଦୁର୍ଦ୍ଦଶା ପ୍ରତି କ'ଣ ହେଲେ ନା ବିଶେଷ ଭାବେ ସଚେତନ ହୋଇଥିଲେ। ବ୍ରିଟିଶ ଶାସନ ପଦ୍ଧତି ସବୁ ଶ୍ରେଣୀର ଲୋକମାନଙ୍କର ସ୍ୱାର୍ଥ ବିରୋଧୀ ଥିଲା। ବ୍ରିଟିଶ ଶାସନ ପଦ୍ଧତି ସବୁ ଶ୍ରେଣୀର ଲୋକମାନଙ୍କର କ'ଣ ଥିଲା ନା ସ୍ୱାର୍ଥ ବିରୋଧୀ ଥିଲା। ବ୍ରିଟିଶ ଶାସନଟି ସବୁ ଲୋକମାନଙ୍କର କ'ଣ ଥିଲା ନା ସ୍ୱାର୍ଥ ବିରୋଧୀ ଥିଲା ତାର ଶାସନ ପଦ୍ଧତି। ବ୍ରିଟିଶମାନଙ୍କର ଅର୍ଥନୈତିକ ଶୋଷଣ। ବ୍ରିଟିଶ ଶାସନ କାଳରେ ସେମାନଙ୍କର ଶୋଷଣମୂଳକ ଅର୍ଥନୀତି ଲୋକମାନଙ୍କର ସ୍ୱାର୍ଥ ବିରୋଧୀ ଥିଲା। କର, ରାଜସ୍ୱ ଓ ବାଣିଜ୍ୟ ମାଧ୍ୟମରେ ଭାରତରୁ ବହୁ ଅର୍ଥ ଇଂଲଣ୍ଡକୁ ଯାଉଥିଲା। ବ୍ରିଟିଶ ଶାସନ କାଳରେ ସେମାନଙ୍କର ଯେଉଁ ଶୋଷଣମୂଳକ ଅର୍ଥନୀତି ଥିଲା, ସେଇଟା ଲୋକମାନଙ୍କର ସ୍ୱାର୍ଥ ବିରୋଧୀ ହୋଇଥିଲା। କର, ରାଜସ୍ୱ ଏବଂ ବାଣିଜ୍ୟ ମାଧ୍ୟମରେ ଭାରତର କ'ଣ ହେଉଥିଲା ନା ବହୁ ଅର୍ଥ ଇଂଲଣ୍ଡକୁ ଯାଉଥିଲା। ଭାରତରେ ଉତ୍ପାଦିତ ତୁଳା ଯାଇ ଇଂଲଣ୍ଡର କଳରେ ଲୁଗାବୁଣା କାର୍ଯ୍ୟରେ ଲାଗୁଥିଲା। ଆମ ଭାରତରେ ତୁଳା ଉତ୍ପାଦିତ ହେଉଥିଲା, ସେଇ ତୁଳା ଇଂଲଣ୍ଡର କଳରେ ଯାଇକି, ଇଂଲଣ୍ଡର କାରଖାନାରେ ଯାଇକି ଲୁଗା ବୁଣା କାର୍ଯ୍ୟରେ ଲାଗୁଥିଲା। ତାହା ପୁଣି ଆସି ଭାରତରେ ବଜାରରେ ବିକ୍ରି ହେଉଥିଲା। ସେଇଟା ପୁଣି ଇଂଲଣ୍ଡରୁ ଆମ ଭାରତକୁ ଆସିକି, ଭାରତରୁ କଞ୍ଚାମାଲ ତୁଳା ଗଲା କୁଆଡ଼େ? ଇଂଲଣ୍ଡକୁ। ଇଂଲଣ୍ଡରେ ସେଇଟା ଲୁଗା ବୁଣା କାର୍ଯ୍ୟରେ ଲାଗିକି ପୁଣି ସେହି ଲୁଗା ଆସିକି ଆମ ଭାରତରେ କ'ଣ ହେଇଥିଲା? ଭାରତ ବଜାରରେ ବିକ୍ରି ହୋଇଥିଲା। ଏହାଦ୍ୱାରା ଭାରତୀୟ ଶିଳ୍ପର କ୍ଷତି ହେଲା। ଏହାଦ୍ୱାରା କ'ଣ ହେଇଥିଲା ନା ଆମ ଭାରତୀୟ ଶିଳ୍ପର କ୍ଷତି ହୋଇଥିଲା। ବ୍ରିଟିଶ ସରକାରଙ୍କର ଅର୍ଥନୀତି ଓ ଶିଳ୍ପନୀତି ଯୋଗୁଁ ଭାରତର କୁଟୀର ଶିଳ୍ପ ଅବନତି ଘଟିଲା। ଏଇ ଯେଉଁ ବ୍ରିଟିଶ ସରକାରଙ୍କର ଅର୍ଥନୀତି ଓ ଶିଳ୍ପନୀତି ଯୋଗୁଁ ଭାରତର କୁଟୀର ଶିଳ୍ପର ଅବନତି ଘଟିଥିଲା। ଜମିଜମା ଆଇନ ଚାଷୀମାନଙ୍କର ସ୍ୱାର୍ଥ ବିରୋଧୀ ହେଲା। ଜମିଦାରମାନେ ଗରିବ କୃଷକଙ୍କୁ ଶୋଷଣ କଲେ। ଯେଉଁମାନେ ଜମିଦାର ଥିଲେ, ସେମାନେ କ'ଣ କଲେ ନା ଗରିବ ଗରିବ ଶ୍ରେଣୀର କୃଷକମାନଙ୍କୁ ଶୋଷଣ କରିଥିଲେ। ଏହା ଫଳରେ ଗରିବ କୃଷକମାନେ ଅସନ୍ତୁଷ୍ଟ ହେଲେ। ଏହା ଫଳରେ ଯେଉଁମାନେ ସବୁ ଗରିବ କୃଷକ ଥିଲେ, ସେମାନେ ସବୁ କ'ଣ ହୋଇଥିଲେ ନା ଅସନ୍ତୁଷ୍ଟ ହୋଇଥିଲେ। ଏହା ବିରୁଦ୍ଧରେ ଭାରତୀୟମାନେ ସଂଘବଦ୍ଧ ଭାବରେ ସ୍ୱର ଉତ୍ତୋଳନ କଲେ। ଏହା ବିରୁଦ୍ଧରେ ଯେଉଁ ଭାରତୀୟ ମାନେ କ'ଣ କରିଥିଲେ ନା ସଂଘବଦ୍ଧ ଭାବରେ କ'ଣ କରିଥିଲେ? ସ୍ୱର ଉତ୍ତୋଳନ କରିଥିଲେ। ବର୍ଣ୍ଣ ବୈଷମ୍ୟ ନୀତି।
ଇଂରେଜମାନେ ନିଜକୁ ଗୋରା ସମ୍ପ୍ରଦାୟ ଓ ଭାରତୀୟମାନଙ୍କୁ କୃଷ୍ଣ ସମ୍ପ୍ରଦାୟ ରୂପେ ବିବେଚନା କରୁଥିଲେ। ଇଂରେଜମାନେ ନିଜକୁ ଗୋରା ବୋଲି, ଗୋରା ସମ୍ପ୍ରଦାୟର ଲୋକ ବୋଲି ବିବେଚନା କରୁଥିଲେ ଏବଂ ଭାରତୀୟମାନଙ୍କୁ କ'ଣ ନା କୃଷ୍ଣ ସମ୍ପ୍ରଦାୟ ବା କଳା ବୋଲି ବିବେଚନା କରୁଥିଲେ। ଏଭଳି ପାର୍ଥକ୍ୟ ଭାବ ପୋଷଣ କରି ସେମାନେ ଭାରତୀୟମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଥିଲେ। ଇଂରେଜମାନେ ନିଜକୁ ଗୋରା ସମ୍ପ୍ରଦାୟ ଏବଂ ଭାରତୀୟମାନଙ୍କୁ କୃଷ୍ଣକାୟ ସମ୍ପ୍ରଦାୟ, ମାନେ ନିଜକୁ ଗୋରା ଏବଂ ଭାରତୀୟମାନଙ୍କୁ କଳା ରୂପେ ବିବେଚନା କରୁଥିଲେ। ଏହିଭଳି ପାର୍ଥକ୍ୟ ଭାବ ପୋଷଣ କରିକି ସେମାନେ କ'ଣ କରୁଥିଲେ ନା ଆମ ଭାରତୀୟମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଥିଲେ। ସେମାନେ ସ୍ୱତନ୍ତ୍ର ରେଳ ଡବା, ହୋଟେଲ, କଳ, ଡାକ୍ତରଖାନା ଓ କ୍ଲବ ପ୍ରଭୃତି ବ୍ୟବହାର କରୁଥିଲେ। ସେମାନେ କ'ଣ କରୁଥିଲେ? ଇଂରେଜମାନେ କ'ଣ କରୁଥିଲେ ନା ସ୍ୱତନ୍ତ୍ର ରେଳ ଡବା, ହୋଟେଲ, ଡାକ୍ତରଖାନା ଓ କ୍ଲବ ପ୍ରଭୃତି ବ୍ୟବହାର କରୁଥିଲେ। ଉଚ୍ଚଶିକ୍ଷିତ ସମ୍ପ୍ରଦାୟର ଭାରତୀୟମାନେ ମଧ୍ୟ ଇଂରେଜଙ୍କ ପାଇଁ ଉଦ୍ଦିଷ୍ଟ ରେଳ ଡବା ଇତ୍ୟାଦି ବ୍ୟବହାର କରିପାରୁନଥିଲେ। ଯେଉଁମାନେ ଉଚ୍ଚ ଶିକ୍ଷିତ ସମ୍ପ୍ରଦାୟର ଯେଉଁ ଭାରତୀୟମାନେ ଥିଲେ, ସେଇମାନେ ମଧ୍ୟ, ଯେଉଁମାନେ ଉଚ୍ଚ ଶିକ୍ଷିତ ସମ୍ପ୍ରଦାୟର ଭାରତୀୟମାନେ ଥିଲେ, ସେଇମାନେ ମଧ୍ୟ କ'ଣ ଥିଲେ ନା ଇଂରେଜମାନଙ୍କ ପାଇଁ ଉଦ୍ଦିଷ୍ଟ ରେଳ ଡବା, ଯେଉଁଥିରେ ଯେଉଁ ରେଳ ଡବାରେ ଇଂରେଜମାନେ ଯିବେ, ସେମାନେ ସେଇଟାକୁ ବ୍ୟବହାର କରିପାରୁନଥିଲେ। ଭାରତୀୟ ବିଚାରପତିମାନଙ୍କୁ ଇଂରେଜୀ ଅପରାଧୀମାନଙ୍କର ବିଚାର କରିବାର କ୍ଷମତା ପ୍ରଦାନ କରାଯାଇନଥିଲା। ଯେଉଁ ଭାରତୀୟ ବିଚାରପତି ଯେଉଁମାନେ ଥିଲେ, ସେ ଭାରତୀୟ ବିଚାରପତିମାନେ ଇଂରେଜୀମାନଙ୍କର ଅପରାଧୀମାନଙ୍କର, ଇଂରେଜୀ ଯେଉଁ ଅପରାଧୀମାନେ ଥିଲେ, ସେମାନଙ୍କର ବିଚାର କରିବାର କ୍ଷମତା ତାଙ୍କୁ ପ୍ରଦାନ କରାଯାଇ ନଥିଲା। ଶିକ୍ଷିତ ଭାରତୀୟମାନେ ଯୋଗ୍ୟ ହେଲେ ବି ଉଚ୍ଚ ପଦବୀରୁ ବଞ୍ଚିତ ହେଉଥିଲେ। ଆମ ଯେଉଁ ଶିକ୍ଷିତ ଭାରତୀୟ ଯେଉଁମାନେ ଥିଲେ, ସେମାନେ ଯୋଗ୍ୟ ହେଲେ ବି କ'ଣ ହେଉଥିଲେ ନା ଉଚ୍ଚ ପଦବୀରୁ ବଞ୍ଚିତ ହେଉଥିଲେ। ଉପରୋକ୍ତ କାରଣ ଗୁଡ଼ିକ ଯୋଗୁଁ ଭାରତୀୟମାନେ ଇଂରେଜ ସରକାରଙ୍କ ପ୍ରତି ଅସନ୍ତୋଷ ପ୍ରକାଶ କଲେ ଏବଂ ସେମାନଙ୍କ ମନରେ ସ୍ୱଦେଶ ପ୍ରୀତିଭାବ ଜାଗ୍ରତ ହେଲେ। ଏହି ସବୁ କାରଣ ପାଇଁକି, ଏ ଯେଉଁ ଗୋରା କଳା, ଧନୀ ଗରିବ, ଏଇ ଯେଉଁ ଭେଦଭାବ ପାଇଁକି କ'ଣ ହେଇଥିଲା ନା ଭାରତୀୟମାନେ ଇଂରେଜ ସରକାରଙ୍କ ପ୍ରତି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ସେମାନଙ୍କ ମନରେ ସ୍ୱଦେଶ ପ୍ରୀତି ଭାବ ଜାଗ୍ରତ ହୋଇଥିଲା। ସେମାନେ ଜାତୀୟବାଦରେ ଉଦ୍ବୁଦ୍ଧ ହୋଇ ଇଂରେଜୀ ବିରୋଧୀ ଅଭିଯାନରେ ଯୋଗଦେଲେ। ଏହି ଜାତୀୟତାବାଦର ବିକାଶ ସ୍ୱାଧୀନତା ସଂଗ୍ରାମକୁ ପ୍ରେରଣା ଯୋଗାଇଥିଲା। ସାହିତ୍ୟ ଓ ସମ୍ବାଦପତ୍ରର ଭୂମିକା। ଜାତୀୟ ଚେତନା ସୃଷ୍ଟି କରିବାରେ ସମ୍ବାଦପତ୍ର ଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆମ ଯେଉଁ ଜାତୀୟ ଚେତନା ସୃଷ୍ଟି କରିବାରେ ସମ୍ବାଦପତ୍ର ଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଇଂରାଜୀ, ହିନ୍ଦୀ, ଉର୍ଦ୍ଦୁ ଓ ଆଞ୍ଚଳିକ ଭାଷାରେ ପ୍ରକାଶିତ ବହୁ ସମ୍ବାଦପତ୍ର ଗୁଡ଼ିକରେ ଭାରତୀୟ ନେତାମାନଙ୍କର ଜାତୀୟତା ଭାବ ସୂଚକ ମତାମତ, ଇଂରେଜୀ ଶାସନର ସମାଲୋଚନା ଏବଂ ଇଂରେଜୀମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଲେଖା ବାହାରୁଥିଲା। କେତେକ ଜାତୀୟତା ଚେତନା ସୃଷ୍ଟି କରିବାରେ ଯେଉଁ ସମ୍ବାଦପତ୍ର ଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ସମ୍ବାଦପତ୍ର ଗୁଡ଼ିକରେ ଇଂରାଜୀ, ହିନ୍ଦୀ, ଉର୍ଦ୍ଦୁ ଏବଂ ଆଞ୍ଚଳିକ ଭାଷାରେ ବହୁ ସମ୍ବାଦପତ୍ର ଗୁଡ଼ିକରେ ଭାରତୀୟମାନଙ୍କର ଯେଉଁ ନେତାମାନେ ଥିଲେ, ଏଇ ଯେଉଁ ଇଂରାଜୀ, ଉର୍ଦ୍ଦୁ, ହିନ୍ଦୀ, ଆଞ୍ଚଳିକ ଭାଷାରେ ଯେଉଁ ସବୁ ସମ୍ବାଦ ଗୁଡ଼ିକ ପ୍ରକାଶ ପାଉଥିଲା, ସେଇ ସମ୍ବାଦପତ୍ରରେ ଯେଉଁ ଭାରତୀୟ ନେତାମାନଙ୍କ ଥିଲେ, ସେ ନେତାମାନଙ୍କର ଜାତୀୟତା ଭାବ ସୂଚକ ମତାମତ ଏବଂ ଇଂରେଜୀ ଶାସନର ସମାଲୋଚନା ଏବଂ ଇଂରେଜୀ ମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଲେଖାମାନ ସେଇ ସବୁ ସମ୍ବାଦପତ୍ରରେ ବାହାରୁଥିଲା। କେତେକ ମୁଖ୍ୟ ସମ୍ବାଦପତ୍ର ଗୁଡ଼ିକ ମଧ୍ୟରେ ମରହଟା, କେତେକ ମୁଖ୍ୟ ସମ୍ବାଦପତ୍ର ଗୁଡ଼ିକ ମଧ୍ୟରେ ମରହଟା, କେଶରୀ, ଦି ଇଣ୍ଡିଆନ୍ ମିରର, ସମ୍ବାଦ କୌମୁଦୀ, ମିରିଟ ଉଲ୍ ଅଖବାର, ଅମୃତ ବଜାର ପତ୍ରିକା, ଦି ହିନ୍ଦୁ ମୁଖ୍ୟ ଭାବେ ଭାରତୀୟ ଜନମତକୁ ପ୍ରଭାବିତ କରୁଥିଲା। କେତେକ ମୁଖ୍ୟ ସମ୍ବାଦପତ୍ର ଥିଲା, ସେଗୁଡ଼ିକ ମଧ୍ୟରେ ମରହଟା, କେଶରୀ, ଦି ଇଣ୍ଡିଆନ୍ ମିରର, ସମ୍ବାଦ କୌମୁଦୀ, ମିରିଟ ଉଲ୍ ଅଖବାର, ଅମୃତ ବଜାର ପତ୍ରିକା, ଦି ହିନ୍ଦୁ ମୁଖ୍ୟ ଭାବେ ଭାରତୀୟ ଜନମତକୁ କ'ଣ କରୁଥିଲା ନା ପ୍ରଭାବିତ କରୁଥିଲା। ଅନେକ ଭାରତୀୟ ଲେଖକ ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରିଥିଲେ। ଅନେକ ଭାରତୀୟ ଯେଉଁ ଲେଖକ ଥିଲେ, ସେମାନେ କ'ଣ କରିଥିଲେ ନା ତାଙ୍କ ସାହିତ୍ୟ ମାଧ୍ୟମରେ ଜାତୀୟ ଚେତନା ଜାଗ୍ରତ କରିଥିଲେ। ସେମାନଙ୍କ ମଧ୍ୟରେ ବଙ୍କିମଚନ୍ଦ୍ର ଚାଟାର୍ଜୀ, ଦୀନବନ୍ଧୁ ମିତ୍ର, ରବୀନ୍ଦ୍ରନାଥ ଟାଗୋର, ଲକ୍ଷ୍ମୀନାଥ ବେଜବରୁଆ, ସୁବ୍ରମଣ୍ୟମ ଭାରତୀ, ଭାରତେନ୍ଦୁ ହରିଶ୍ଚନ୍ଦ୍ର ଓ ଅଲତାଫ ହୁସେନ ଅଗ୍ରଗଣ୍ୟ। ଅତୀତ ଭାରତର ଗୌରବର ପୁନରାବିଷ୍କାର। ଅତୀତ ଭାରତର ଗୌରବର ପୁନରାବିଷ୍କାର। Sir William Jones, Professor Max Muller, Monier William ୱିଲିୟମ୍ସ, ରାଜେନ୍ଦ୍ରଲାଲ ମିତ୍ର, ରାମକୃଷ୍ଣ ଗୋପାଲ ଭଣ୍ଡାରକର ଏବଂ ହରପ୍ରସାଦ ଶାସ୍ତ୍ରୀ ଆଦି ମନୀଷୀଗଣ ଭାରତର ଇତିହାସରେ ଗବେଷଣା ଓ ଲିଖନ ମାଧ୍ୟମରେ ଭାରତର ଅତୀତ ଗୌରବକୁ ଉପସ୍ଥାପନା କରିଥିଲେ ଏବଂ ବେଦ ଓ ଉପନିଷଦର ଉତ୍କର୍ଷ ପ୍ରତିପାଦନ କରିଥିଲେ। ଏହା ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବର ସଞ୍ଚାର କରିଥିଲା। ତ ଏହାପରେ ଆମେ ପଢ଼ିବା ପାର୍ଟ 2। ଏଇଟା ପାର୍ଟ 1 ଗଲା, ଏହାପରେ ଆମେ ପାର୍ଟ 2 ପଢ଼ିବା।